ତହସିଲଦାର ମାନେ ସ୍କୁଲକୁ ଯାଇକରି ପଟ୍ଟା ଦେଇକି ଆସିବେ। ପଟ୍ଟାରେ ଅଜାର ନାଁ, ଅଜା ଚାଲିଗଲାଣି, ବାପା ବି ଚାଲିଗଲେଣି, ନାତି ନାଁରେ ପଞ୍ଜୀକୃତ ହଉନାହିଁ। ଗଭର୍ଣ୍ଣମେଣ୍ଟ କଲେଜଟେ ନଥିବ, ମେଡିକାଲ କଲେଜ ନଥିବ, ଯାନ୍ତ୍ରିକ କଲେଜ ନଥିବ, ଲୋକ ଭୂମିହୀନ ଥିବେ। ସେମାନେ କେବେ ଭାବିନଥିଲେ। ସେମାନେ ଭାବିଥିଲେ ଯେ ଦେଶ ସ୍ୱାଧୀନ ପ୍ରାପ୍ତି କରିବ, ଆମେ ସେଥିପାଇଁ ବଳିଦାନ ଦେବୁ, ନୂଆ ଭାରତବର୍ଷ ନିର୍ମାଣ ହେବ, ସାମାଜିକ ନ୍ୟାୟ ଉପରେ ସମାଜ ନିର୍ମାଣ ହେବ, ସମସ୍ତଙ୍କୁ ସମାନ ଅଧିକାର ପଡ଼ିବ, ସମସ୍ତେ ସମାନ ଅଧିକାର ପାଇବେ, ଶିକ୍ଷା ସ୍ୱାସ୍ଥ୍ୟ ସେବା ସମସ୍ତେ ପାଇବେ, ଦାରିଦ୍ର୍ୟରୁ ସମସ୍ତେ ମୁକ୍ତି ପାଇବେ। କେତେ ସ୍ୱପ୍ନ ସେମାନେ ଦେଖିଥିଲେ, କେତେ କଳ୍ପନା କରିଥିଲେ। ମୁଁ ଏଟା ଏଇଥିପାଇଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ଯିଏ ସେ ଶହୀଦମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସେଇଦିନ ହେବ, ସ୍ମୃତି ସଭା କଲେ ନୁହଁ। ସ୍ମୃତି ସଭା କେବଳ ସମ୍ମାନ ଜଣାଇବା ପାଇଁ, କିନ୍ତୁ ସେମାନଙ୍କର ଅମର ଆତ୍ମା ସେତେବେଳେ ଶାନ୍ତି ପାଇବ ଏବଂ ସେତେବେଳେ ସେମାନେ ଆନନ୍ଦିତ ହେବେ ସ୍ୱର୍ଗରେ ଥାଇକି, ଯେତେବେଳେ ତାଙ୍କର ସ୍ୱପ୍ନକୁ ଆମେ ସମସ୍ତେ ମିଶିକି ସାକାର କରିବା। ସମସ୍ୟା ଅଛି ଏଠି, ଏଟା ଫୋରମ ନୁହଁ ଯେ ଅନ୍ୟ ବାବଦରେ ଚର୍ଚ୍ଚା କରିବା ପାଇଁ, କିନ୍ତୁ ଏଇଟା ନିଶ୍ଚିତ ଯେ ସେମାନଙ୍କର ଯୋଉ ସ୍ୱପ୍ନ ଥିଲା ଆଜି ବି ସେ ସ୍ୱପ୍ନ ସାକାର ହେଇନାହିଁ। ମତେ ନିତ୍ୟାନନ୍ଦ ବାବୁ କହିଲେ, ମୁଁ ଦିଲ୍ଲୀରେ ଥିଲି, ଯେ ଭଳିଆ କାର୍ଯ୍ୟକ୍ରମ ହଉଛି ଆଉ ଟିକେ ସମୟ ଦେଲେ ଭଲ ହୁଅନ୍ତା। ମୁଁ ତାଙ୍କୁ କହିଲି ଯେ ଅନ୍ୟ କୌଣସି କାର୍ଯ୍ୟକ୍ରମ ଯଦି ଥିବ 24 ତାରିଖ ଦିନ ସେ କାର୍ଯ୍ୟକ୍ରମ ବାତିଲ ହେବ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବାଟା ହେଉଛି ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ମୁଁ ସେ ସମସ୍ତଙ୍କୁ ଯେଉଁମାନେ ଅଗଷ୍ଟ 24 ତାରିଖ ଦିନ ଆଜିର ଦିନରେ ଦେଶର ସ୍ୱାଧୀନତା ପାଇଁ ନିଜକୁ ଉତ୍ସର୍ଗୀକୃତ କଲେ, ସେ ସମସ୍ତଙ୍କୁ ମୁଁ ନମନ କରିବା ପାଇଁ ଚାହେଁ, ଲକ୍ଷେ ସଲାମ ଜଣାଇବା ପାଇଁ ଚାହେଁ। ଲକ୍ଷ୍ମଣ ନାୟକଙ୍କ ଠାରୁ ଆରମ୍ଭ କରିକରି ଏଠି ଯେଉଁମାନେ ଆଜି ତାରିଖରେ ପୋଲିସର ଗୁଳିରେ ନିଜର ମୂଲ୍ୟବାନ ଜୀବନକୁ ଆହୁତି ଦେଲେ ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ଆହତ ହୋଇକରି ଡାକ୍ତରଖାନାରେ ଆହୁତି ଦେଲେ, ଏବଂ କେବଳ ପାପଡ଼ାହାଣ୍ଡି ନୁହଁ, ସାରା ଦେଶରେ ଯେଉଁମାନଙ୍କର ପାଇଁ ଆମେ ସ୍ୱାଧୀନତା ପାଇଛୁ ସେ ସମସ୍ତଙ୍କୁ ଆଜି ଦିନରେ ଏଇଠୁ ପାପଡ଼ାହାଣ୍ଡିରୁ ମୁଁ ମୋର ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଚାହେଁ ଏବଂ ଏଇଟା ମଧ୍ୟ ସଂକଳ୍ପ ଜଣାଇବା ପାଇଁ ଚାହେଁ ଯେ ମୋହନ ମାଝୀର ସରକାର ଏ ସମସ୍ତ ଶହୀଦମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ଏକ କରି ଉଦ୍ୟମ କରିବ, ସେମାନଙ୍କର ଲକ୍ଷ୍ୟ, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ଗୋଟିଏ ଦିନ, ଗୋଟିଏ ମାସ, ଗୋଟିଏ ବର୍ଷ ପର୍ଯ୍ୟାପ୍ତ ନୁହେଁ। ଅତୀତରେ ଯେ କିଛି କାମ ହେଇନି ମୁଁ କହିବି ନାହିଁ, କିନ୍ତୁ ଗୋଟିଏ ଜିନିଷ ନିଶ୍ଚୟ ପ୍ରମାଣିତ କରିବୁ, ସମ୍ପୂର୍ଣ୍ଣ ସେମାନଙ୍କର ସ୍ୱପ୍ନ ସାକାର କେତେ ପରିମାଣରେ ହେବ ସମୟ କହିବ, କିନ୍ତୁ ଲୋକେ ଅନୁଭବ କରିବେ ଯେ ଏଇ ସରକାର ନିଷ୍ଠାର ସହିତ ଯେତେ ସ୍ୱାଧୀନତା ସଂଗ୍ରାମୀ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଲେ, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ କରୁଛି। ଇଏ ଅନୁଭବ ତ ଓଡ଼ିଶାର 4.5 କୋଟି ରାଜ୍ୟବାସୀମାନେ ଦେବୁ। 88 ବର୍ଷ ପରେ ଆଜି ବି ମଣିଷ ଅଛନ୍ତି ଓଡ଼ିଶାରେ ଗରିବ ଲୋକ, ଯୋଉ ଗରିବର ମୁଣ୍ଡ ଗୁଜିବା ପାଇଁ ଜମି ଖଣ୍ଡେ ନାହିଁ। ମୋର ବିଭାଗର ନିଷ୍ପତ୍ତି ଯେ ଏ ସରକାରର କାର୍ଯ୍ୟକାଳ ସମାପ୍ତ ହେବାର ପୂର୍ବରୁ ସବୁ ତହସିଲଦାର ଏବଂ ଜିଲ୍ଲାପାଳ ମାନେ ସାର୍ଟିଫିକେଟ ଦେବେ ଯେ ମୋର ଜିଲ୍ଲାରେ ଆଉ କେହି ଭୂମିହୀନ ନାହାନ୍ତି। ଜିଲ୍ଲାପାଳ ବସିଛନ୍ତି ଏଠି, ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ ପ୍ରତ୍ୟେକ ମାସ ମୋଟାମୋଟି ଆମେ ଆଲୋଚନା କରୁଛୁ କେତେ ଅଗ୍ରଗତି ହେଲା। ତହସିଲଦାରମାନଙ୍କ ସାଙ୍ଗରେ ଅଗ୍ରଗତି ବାବଦରେ ଆମେ ଆଲୋଚନା କରୁଛୁ। ଆପଣମାନେ ଯେଉଁମାନେ ଆଇଛନ୍ତି ଏବଂ ଜନପ୍ରତିନିଧିମାନେ ଯେଉଁମାନେ ଆଇଛନ୍ତି, ଆପଣଙ୍କୁ ଏ ଦାୟିତ୍ୱ ଦେଇକି ଯାଉଛି ମୁଁ। କାହାର ନାଁ ଯଦି ବାଦ ପଡ଼ିଥିବ ଭୂମିହୀନର, ତହସିଲଦାର ନଜରକୁ ଆସିନଥିବ, ତହସିଲଦାରଙ୍କ ନଜରକୁ ଆଣନ୍ତୁ, ଜିଲ୍ଲାପାଳଙ୍କ ନଜରକୁ ଆଣନ୍ତୁ, ମୋର ନଜରକୁ ମଧ୍ୟ ଆଣନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି, ଏ କାର୍ଯ୍ୟକାଳ ସମାପ୍ତ ହେଲା ପୂର୍ବରୁ ଖୋଜିଲେ ବି ଟର୍ଚ୍ଚ ଲାଇଟ୍ ଦେଇକରି ଗୋଟିଏ ଲୋକ ଏମିତି ପାଇବେନି ଯାହାର ଜମି ଖଣ୍ଡେ ନଥିବ। ଜିଲ୍ଲାପାଳଙ୍କୁ ଆଜି ନିତ୍ୟାନନ୍ଦ ଭାଇ, ଆଜି ମୁଁ ଆଇଛି, ଆସନ୍ତା ଅଗଷ୍ଟ 24 ତାରିଖରେ ମଧ୍ୟ ମୁଁ ଆସିବି, ଠିକ ଅଛି? ଏବଂ ସେ ସମୟରେ ଯେ ଶିକ୍ଷାନୁଷ୍ଠାନ ମାନେ ମଧ୍ୟ ଭୂମିହୀନ, ଜଣା ନାହିଁ ମଧ୍ୟ ପାକିସ୍ତାନରେ ଏଭଳି ଅବସ୍ଥା ନଥିବ। ଆଉ ନିତ୍ୟାନନ୍ଦ ବାବୁ, ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ମାଷ୍ଟର ମାନେ, ଶିକ୍ଷକ ମାନେ କିମ୍ବା BEO, block education officer, district education officer, ଏମାନେ ସମୟ ନଷ୍ଟ କରିକିରି ତହସିଲଦାର ପାଖକୁ ଯିବେ ନାହିଁ। ଆମେ ନିଷ୍ପତ୍ତି କରୁଛୁ ଉଲ୍ଟା ମାମଲା ବଢିବ, ତହସିଲଦାର ମାନେ ସ୍କୁଲ ଯାଇକିରି ପଟ୍ଟା ଦେଇକି ଆସିବେ। ମାଷ୍ଟର ପାଖରେ ଫୁର୍ସତ ନାହିଁ ପଢିବାର, ସେ ପାଠ ପଢଉ ଭିତରେ ଜାଣନ୍ତି ନାହିଁ ଲ୍ୟାଣ୍ଡ ଏଲିନିଏସନ ପାଇଁ ଜମି ଲିଜରେ ନେବା ପାଇଁ କେମିତି କରିବା ପାଇଁ ପଡେ, ଏଇ ୱାନ୍ ଫର୍ମ ଭିତରେ ଜାଣନ୍ତି ନାହିଁ, ପାଠ ପଢା ଛଡା ପଢେଇବା ଛଡା କିଛି ଜାଣନ୍ତି ନାହିଁ। ତାଙ୍କର ଯିବା ଦରକାର ନାହିଁ। ଆମ ରାଜସ୍ୱ ଅଧିକାରୀ ଯିବେ, ସ୍କୁଲ ସ୍କୁଲ ଯାଇକିରି ପଚାରିବେ ପଟ୍ଟା ପାଇଛ କି ନାହିଁ। ଯେଉଁମାନେ ପଟ୍ଟା ପାଇନାହାନ୍ତି, ଶିକ୍ଷକମାନଙ୍କ ତରଫରୁ ଆବେଦନ ତହସିଲଦାର ଆରଆଇ ମାନେ କରିବେ। ପଟ୍ଟା ପ୍ରସ୍ତୁତ ହେଲା ପରେ ମଧ୍ୟ ସ୍କୁଲର ହେଡମାଷ୍ଟରକୁ ତହସିଲ ଅଫିସ ପଟ୍ଟା ଦେବା ପାଇଁ ଡାକିବେ ନାହିଁ। ପଟ୍ଟା ଧରିକିରି ସସମ୍ମାନେ ଯାଇକିରି ପ୍ରଧାନ ଶିକ୍ଷକକୁ ଦେଇକି ଆସିବେ। 22,000 ପଟ୍ଟା ଗୋଟିଏ ବର୍ଷ ଭିତରେ ଶିକ୍ଷାନୁଷ୍ଠାନମାନଙ୍କୁ ଦିଆହେଇ ସାରିଲାଣି, ପ୍ରାଥମିକ, ମାଧ୍ୟମିକ, high school, +2, college, university ପର୍ଯ୍ୟନ୍ତ। ଜଙ୍ଗଲ କିସମର ଜମି ହେଲେ ମଧ୍ୟ ନିତ୍ୟାନନ୍ଦ ବାବୁଙ୍କର ବିଭାଗର ସ୍କୁଲକୁ ଜମି ଦେବା ପାଇଁ ଜଙ୍ଗଲ କିସମ ହେଲେ ମଧ୍ୟ ଚଳିବ। ଏବେ ସରକାର କଣ କଲା? ଲୋକ ମ୍ୟୁଟେସନ ପାଇଁ ତହସିଲଦାର ପାଖକୁ ଯିବେ ନାହିଁ, ରାଜସ୍ୱ ବିଭାଗ ଘର ଘର ପହଞ୍ଚିବ ପଟ୍ଟା ଟୁ ରେ କଲମ ଟୁ ପରିବର୍ତ୍ତନ କରିବା ପାଇଁ। ଅଜା ନାଁରେ, ବାପା ନାଁରେ ଯେଉଁମାନେ ଇହଧାମରେ ନାହାନ୍ତି, ତାଙ୍କ ଜାଗାରେ ନାତି, ଅଣନାତି ଏମାନଙ୍କ ନାଁ ସବୁ ଚଳିବ। ଗୋଟେ ସରକାରକୁ ଲୋକାଭିମୁଖୀ କରିବା ପାଇଁ, ଗୋଟେ ସରକାରକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଲୋକ ଆମ ପାଖକୁ ନ ଆସନ୍ତୁ, ଆମେ ଲୋକ ପାଖକୁ ଯିବୁ। ଇଏ ନିଆରା ପରମ୍ପରା ଯଦି ଓଡ଼ିଶାରେ କେଉଁ ସରକାର ଆରମ୍ଭ କରିଛି, ସେଟା ହେଲା ମୋହନ ମାଝୀ ସରକାର। ଯେତେ ଗାଁ ରାଜସ୍ୱ ଗାଁ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆବେଦନ କରନ୍ତୁ। ଛୋଟ ସମସ୍ୟା, ଲୋକ ଚାହାନ୍ତି ମୋର ଗାଁ ରାଜସ୍ୱ ଗାଁ ହଉ, ମାନଚିତ୍ରରେ ମୋର ଗାଁ ନାଁ ରହୁ ଏବଂ ଗରିବ କଲ୍ୟାଣ ଯୋଜନା ଯୋଉଟା ଆଉଛି ମୂଳ ଗାଁରେ ରହୁଛି, ପଡା ଗାଁକୁ ପହଞ୍ଚୁନାହିଁ, ରାଜସ୍ୱ ଗାଁ ହେଇଗଲେ ମୋ ପାଖକୁ ପହଞ୍ଚନ୍ତା। ଯେତେ ଗାଁ 250 ଲୋକ ସଂଖ୍ୟା ବିଶିଷ୍ଟ ଗାଁ ମୂଳ ଗାଁରୁ 500 ମିଟର ଦୂରରେ ଥିବ, ଯେଉଁ ଗାଁ ଲୋକ ଚାହିଁବେ ମୋର ଗାଁ ରାଜସ୍ୱ ଗାଁ ହଉ ବୋଲିକିରି, ସବୁ ଗାଁ ରାଜସ୍ୱ ଗାଁ ହେବ। ଆପଣଙ୍କ ପାଖରେ ଯଦି ତାଲିକା ଅଛି, ସେ ତାଲିକା ବି ମତେ ଦେଇଦିଅନ୍ତୁ। 18 ତାରିଖରେ ବିଧାନସଭା ଆରମ୍ଭ ହେବ। ଆଜି ଦେଇ ନ ପାରିଲେ ଆହୁରି 15 ଦିନ ସମୟ ଦେବି ବିଧାୟକଙ୍କୁ ଏବଂ ଆପଣଙ୍କୁ ସମସ୍ତଙ୍କୁ। ଯେଉଁ ଗରିବ ଜନଜାତି ସମ୍ପ୍ରଦାୟର ହଉ 10 ଡିସମିଲ, ଜନଜାତି ସମ୍ପ୍ରଦାୟର ନ ହୋଇଥିଲେ 4 ଡିସମିଲ, ଯେଉଁମାନେ ଭୂମିହୀନ ଅଛନ୍ତି ତାର ତାଲିକା ଧରିକିରି ମୋତେ 18 ତାରିଖ ବିଧାନସଭାରେ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି ନବରଙ୍ଗପୁରର କେହି ଭୂମିହୀନ ରହିବେ ନାହିଁ। ଇଏ ବିଭାଗ, ନିତ୍ୟାନନ୍ଦ ବାବୁଙ୍କର ବିଭାଗ ମଧ୍ୟ କେତେଟା ସ୍କୁଲକୁ ଅପଗ୍ରେଡେସନ କରିଛି। ଚେଷ୍ଟା କରୁଛୁ ଯେତେ ହାଇସ୍କୁଲ ଅଛି ପଞ୍ଚାୟତର, ଅତି କମରେ ଗୋଟେ ପଞ୍ଚାୟତର ଗୋଟେ ହାଇସ୍କୁଲ +2ରେ ରୂପାନ୍ତରିତ ହଉ। ଦ୍ୱିତୀୟ ହାଇସ୍କୁଲ କଥା ବି ଚିନ୍ତା କରିବା। ଯେତେ +2 ଅଛି ଗୋଟେ ଗୋଟେ ଜିଲ୍ଲା ପରିଷଦରେ କମ ସେ କମ, ଗୋଟେ ଗୋଟେ ଜିଲ୍ଲା ପରିଷଦରେ କମ ସେ କମ ଡିଗ୍ରୀ କଲେଜ ହେଇପାରିବ। ସେ ବାବଦରେ ମଧ୍ୟ ଉଚ୍ଚ ଶିକ୍ଷା ବିଭାଗ ଏ ଦିଗରେ ମଧ୍ୟ କାମ କରୁଛି। ଏଠି ରାୟପୁର ବିଶାଖାପାଟନମ ରାସ୍ତା କମ୍ପ୍ଲିଟ ହେଇଗଲେ, କେବେ ଆପଣ ତ ଦେଖିଥିବେ, ମୁଁ ଏ ଭିତରେ ଚାରିଥର ଆସିଲିଣି କୋରାପୁଟ ନବରଙ୍ଗପୁର ଦେଖିଛି, ଆଉ ଭାରତବର୍ଷର ସବୁ ରାସ୍ତା ଦେଖିଛି। ଆପଣ ଜାଣିଥାନ୍ତୁ, ଇଏ ରାସ୍ତା ନବରଙ୍ଗପୁର କୋରାପୁଟ ରାୟପୁରରୁ ବିଶାଖାପଟନମ ଭାରତ ବର୍ଷର ସବୁଠାରୁ ଚଉଡ଼ା ସର୍ବୋତ୍ତମ ରାସ୍ତା ହେବା ପାଇଁ ଯାଉଛି। ଆଉ ରାସ୍ତା ଥରେ ଠିକ ହେଇଗଲା, ରେଳପଥ ହେଇଗଲା, ଶିଳ୍ପ ବି ଆସିବ ଏବଂ ଶିଳ୍ପ ଆସିଲେ ହିଁ ବିକାଶ ହେବ। 5 ମସିହାରେ ବକ୍ସି ଜଗବନ୍ଧୁ, 1820 ମସିହା ବେଳକୁ ବୀର ସୁରେନ୍ଦ୍ର ସାଏ, 1857ର ଢେର ପୂର୍ବରୁ ସାରା ଭାରତ ବର୍ଷରେ ଯଦି କେଉଁ ରାଜ୍ୟ ଲଢ଼ିଥିଲା ସେଟା ହଉଛି ଓଡ଼ିଶା। ଯଦି କେଉଁ ରାଜ୍ୟର ଲୋକ ଫାଶୀ ପାଇଥିଲେ ସେଟା ବି ଓଡ଼ିଶା। ଏବଂ ମୁଁ ଯୋଉ ଜିଲ୍ଲାରୁ ଆସିଛି ବରଗଡ଼ ଜିଲ୍ଲାରୁ, ବରଗଡ଼ ଜିଲ୍ଲାରେ ସୁରେନ୍ଦ୍ର ସାଏଙ୍କର ଜଣେ ସହଯୋଗୀ, ଯାହାଙ୍କର ନାଁ ହଉଛି ମାଧବ ସିଂ, ବରଗଡ଼ର ଖେସ୍ ଜମିଦାର ପରିବାରର ମାଧବ ସିଂ ଫାଶୀ ଖୁଣ୍ଟରେ ଚଢ଼ିଲେ। କଳ୍ପନା କରନ୍ତୁ ଆପଣମାନେ, ମାଧବ ସିଂ ବାପା ଫାଶୀ ଖୁଣ୍ଟରେ ଚଢ଼ିଲେ, ଚାରିଟା ପୁଅ, ଦ୍ୱିତୀୟ ପିଢ଼ି ତାର ଅର୍ଥ ଚାରିଟା ପୁଅ ଏବଂ ଗୋଟିଏ ଏକଇର ବଳା ଝିଅ, ତାର ସ୍ୱାମୀ, ପୁଅ ଚାର ଜୋଇଁ ଏକ, ଦୁଇଟା ପିଢ଼ି ରାଷ୍ଟ୍ର ପ୍ରତି ସମର୍ପିତ ହେଇକରି ବଳିଦାନ ଦେଇଥିବାର ଇତିହାସ ପୃଥିବୀରେ ନାହିଁ, ଯୋଉଟା ବରଗଡ଼ରେ ଅଛି, ଓଡ଼ିଶାରେ ଅଛି। ତେଣୁ ଆମେ ଲଢ଼ି ଜାଣୁ। ଗାନ୍ଧିଜୀ କହିଥିଲେ ଯେ ସ୍ୱାଧୀନତା ପ୍ରାପ୍ତି ପରେ ସ୍ୱାଧୀନତା ଆନ୍ଦୋଳନ ସମାପ୍ତ ହେଇନାହିଁ, ସ୍ୱାଧୀନତା ପ୍ରାପ୍ତି ହେଇଗଲା, ସ୍ୱାଧୀନତାର ଫଳ ମଧ୍ୟ ଧାଡ଼ିର ଶେଷରେ ଯୋଉ ବ୍ୟକ୍ତି ଠିଆ ହେଇଛି ତା ପାଖକୁ ପହଞ୍ଚେଇବାର ଆବଶ୍ୟକତା ଅଛି। ଯେ ଛିଡ଼ା ହେଇଥିଲା ସେ ମରିଗଲାଣି ଅଜା, ତାରପରେ ପୁଅ ଛିଡ଼ା ହେଲା, 88 ବର୍ଷ ପରେ ନାତି ଛିଡ଼ା ହେଇଛି, ନାତି ନାତୁଣୀ। ଆସନ୍ତୁ ଆମେ ସଂକଳ୍ପ ନେବା ଯେ ଠିକ ଅଛି, ସ୍ୱାଧୀନତାର ଫଳ ଅଜା ପାଇଲା ନାହିଁ, ସ୍ୱାଧୀନତାର ଫଳ ପୁଅ ପାଇଲା ନାହିଁ, ଆମେ ସଂକଳ୍ପ ନେବା ଯେ ଆଗାମୀ ଦିନରେ ସ୍ୱାଧୀନତାର ଫଳ ଧାଡ଼ିର ଶେଷରେ ଯୋଉ ବ୍ୟକ୍ତି ଛିଡ଼ା ହେଇଛି, ଯୋଉ ବ୍ୟକ୍ତିର ଚେହେରାରେ ଆଖିରେ ଆଉ ଆନନ୍ଦ ନାହିଁ, ମିଳିବାର ସମ୍ଭାବନା ବି ସେ ଦିଶୁନାହିଁ, ଯେ ସମ୍ଭାବନା ମଧ୍ୟ ଭୁଲିଗଲାଣି, ଆଶା ମଧ୍ୟ ଛାଡ଼ିଦେଲାଣି, ସେଭଳିଆ ବ୍ୟକ୍ତି ପାଖରେ ଯେତେବେଳେ ସ୍ୱାଧୀନତାର ସ୍ୱାଦ ପହଞ୍ଚେଇ ପାରିବା, ସେତେବେଳେ ଏଇ ଯୋଉ ଶହୀଦ ସ୍ତମ୍ଭ ଆମେ କରିଛୁ, ଯୋଉ ଲୋକ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ନାଁ ଉଲ୍ଲେଖ କରିଛୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ସ୍ୱାଧୀନତାର ଏଇ ଲମ୍ବା ଶହୀଦ ସ୍ତମ୍ଭ କରିଛୁ, ସେଇଦିନ ସେଇ ଶହୀଦ ମାନେ ଆମକୁ ଆଶୀର୍ବାଦ ଦେବେ ଏବଂ ଧନ୍ୟବାଦ ବି ଦେବେ ଯେ ତାଙ୍କର ସ୍ୱପ୍ନକୁ ଆମେ ସାକାର କରୁ। ଯେଉଁମାନେ ଜନପ୍ରତିନିଧି ମାନେ।